ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦଶମ ଶ୍ରେଣୀ ରେଜଲ୍ଟକୁ ନେଇକି ଆପଣମାନଙ୍କର ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ତାହା ହେଉଛି ଆପଣମାନଙ୍କର ଆସନ୍ତାକାଲି ବା 17 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ଅଲରେଡ଼ି ଆପଣମାନଙ୍କର CBSE ଏବଂ ଆପଣମାନଙ୍କର ICSE ତା ରେଜଲ୍ଟ ବାହାର କରିସାରିଲାଣି। ତ ଆମର ଓଡ଼ିଶା ରେଜଲ୍ଟ ବା ଆମର BSE result ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆପଣଙ୍କୁ କୁହାଯାଇଥିଲା ଯେ ମେ ତୃତୀୟ ସପ୍ତାହ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ଆସିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଏହି ଅପଡ଼େଟ୍କୁ ନେଇକି ଆପଣମାନଙ୍କର ଦେଖିପାରୁଥିବେ, ନ୍ୟୁଜ୍ ପେପରରେ ଏକ ନୂଆ ଅପଡ଼େଟ୍ ଆସିଯାଇଛି ଯେ ଆପଣମାନଙ୍କର 17 ତାରିଖରେ ଦଶମ ରେଜଲ୍ଟ ପ୍ରକାଶ ପାଇବ। ତ ମୁଁ ଏବେ ଆପଣମାନଙ୍କୁ ସେଇ ନ୍ୟୁଜ୍ ପେପରଟି ଦେଖେଇବି ଯେ ତା ଦେହରେ କ'ଣ ଲେଖା ହେଇଛି ସମ୍ପୂର୍ଣ୍ଣ ଡିଟେଲ୍ସ। ତା ପୂର୍ବରୁ ଫ୍ରେଣ୍ଡସ୍, କହି ରଖେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା କ'ଣ ଲେଖା ହେଇଛି ଏହି ନ୍ୟୁଜ୍ ପେପରଟିରେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖନ୍ତୁ, ଲେଖା ହୋଇଯାଇଛି ଆପଣମାନଙ୍କର 17ରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଆସନ୍ତା 17 ତାରିଖ ବୁଧବାର ପ୍ରକାଶ ପାଇବାକୁ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଚାଲିଛି। ମ୍ୟାଟ୍ରିକ୍ ସହିତ ସଂସ୍କୃତି ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଏଥିଲାଗି ଆସନ୍ତାକାଲି ବୋର୍ଡ଼ କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଡକାଯାଇଥିବା ସୂଚନା ମିଳିଛି। ଏହି ବୈଠକ ପରେ ଫଳ ପ୍ରକାଶ ସମ୍ପର୍କରେ ବୋର୍ଡ଼ କର୍ତ୍ତୃପକ୍ଷ ତାରିଖ ଏବଂ ସମୟ ଘୋଷଣା କରିବେ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ତେବେ ବିଧିବଦ୍ଧ ଭାବେ ଫଳ ପ୍ରକାଶ ନେଇ ବୋର୍ଡ଼ ତରଫରୁ ଆଜି କୌଣସି ସୂଚନା ଦିଆଯାଇ ନାହିଁ। ମିଳିଥିବା ତଥ୍ୟ ମୁତାବକ, CBSE ଏବଂ ICSE ବୋର୍ଡ଼ର ଦଶମ ପରୀକ୍ଷା ଫଳ ପ୍ରକାଶ ପାଇ ସାରିଥିବାରୁ ବୋର୍ଡ଼ କର୍ତ୍ତୃପକ୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶରେ ଆଉ ବିଳମ୍ବ ନ କରିବାକୁ ଗତ 2 ଦିନ ହେଲା ଉଦ୍ୟମ ଚଳାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କର CBSE ଏବଂ ICSE ଫଳ ଯେହେତୁ ବାହାରି ଯାଇଛି, ତ ଆପଣମାନଙ୍କର ଏଇ ରେଜଲ୍ଟ ଆମର ଓଡ଼ିଶାର ଆଉ ଡେରି ନ କରିବାକୁ କହିଛନ୍ତି। ବହୁତ ଜଲ୍ଦି ଆପଣମାନଙ୍କର, ମାନେ କାଲି ଆପଣମାନଙ୍କର କେତେବେଳେ ବାହାରିବ କୁହାହେଇଯିବ। ଅନ୍ୟପକ୍ଷରେ ମେ ତୃତୀୟ ସପ୍ତାହରେ ଫଳ ପ୍ରକାଶ ପାଇବା ନେଇ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ଘୋଷଣା କରିଥିଲେ, ଉକ୍ତ ସମୟକୁ ଲକ୍ଷ୍ୟ ରଖି ଫଳ ପ୍ରକାଶ ପାଇଁ ଯୋଜନା ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଡିଟେଲ୍ସରେ ଲେଖା ହେଇଯାଇଛି, କାଲି ଆପଣମାନଙ୍କର ଫଳ ଆସିଯିବ। ତ କେତେବେଳେ ଆସିବ, କେଉଁ ମୁହୂର୍ତ୍ତରେ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣମାନେ କେଉଁ ୱେବସାଇଟ୍ରେ ଆପଣମାନଙ୍କର ରେଜଲ୍ଟ ଦେଖିପାରିବେ, ତ ମୁଁ ଆପଣମାନଙ୍କୁ ଏଠାରେ ଜଣାଇ ଦେଉଛି। ଆପଣମାନଙ୍କର ତିନିଟା ୱେବସାଇଟ୍ ଅଛି। ଗୋଟେ ହେଉଛି ଆପଣମାନଙ୍କର indiaresult.com, ଆଉ ଗୋଟେ ଆପଣମାନଙ୍କର odisharesult.in ଏବଂ ସବୁଠୁ ଆମ ଓଡ଼ିଶା ରେଜଲ୍ଟ ଯେଉଁଟା ଦେଖାଯାଏ ବୋର୍ଡ଼ ଦଶମର, ସେଇଟା ଆପଣମାନଙ୍କର ହେଉଛି bseodisha.nic.inରେ ଆପଣମାନେ ଆପଣମାନଙ୍କର ରେଜଲ୍ଟ ଦେଖିପାରିବେ। ଯଦି ରେଜଲ୍ଟ ଦେଖିଲା ବେଳେ କାହାର କିଛି ପ୍ରୋବ୍ଲେମ୍ ହୋଇଥାଏ, ତ ଆପଣମାନେ ଜଣାଇ ପାରିବେ। ମୁଁ ଆପଣଙ୍କୁ ସେଥିପାଇଁ ଗୋଟେ ଭିଡ଼ିଓ କରିକି ଦେଖାଇଦେବି ଯେ ଆପଣମାନେ କେମିତି ରେଜଲ୍ଟ ଦେଖିପାରିବେ। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ରହୁଛି, thank you all.